ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଣ୍ଡି ସେବା ସମବାୟ ସମିତିର ସଭାପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 15 ଜଣ ବୋର୍ଡ ଡାଇରେକ୍ଟରଙ୍କୁ ନେଇ ଅନୁଷ୍ଠିତ ଏହି ନିର୍ବାଚନରେ 2 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ତେବେ ସଭାପତି ଭାବେ ଅଖିଳେଶ ମହାନ୍ତି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବଂଶୀଧର ରାଉତଙ୍କୁ 11 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ହୋଇଛନ୍ତି। ଏନେଇ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ମଣ୍ଡିରେ କିପରି ଚାଷୀମାନେ ଧାନ ବିକ୍ରୟ କରିପାରିବେ, ସମିତିର ସ୍ଥାୟୀ ଗୃହ ନିର୍ମାଣ ହୋଇପାରିବ, ସେଥିପ୍ରତି ନୂତନ ସଭାପତି ଶ୍ରୀ ମହାନ୍ତି ଗୁରୁତ୍ୱାରୋପ କରିବେ ବୋଲି ସେ କହିଛନ୍ତି।
ଏ ନିର୍ବାଚନରେ ଯେଉଁ ମୋର ବିଜୟ ଘଟିଲା, ଇଏ ଚାଷୀମାନଙ୍କର ବିଜୟ। 1957 ମସିହାରେ ଆମର ଯେଉଁ ସମବାୟ ସମିତି ଗଢ଼ା ହେଇଥିଲା, ଦୀର୍ଘ ଦିନ ଧରି ଏ ସମବାୟ ସମିତି ଅଧୀନରେ ହଜାର ହଜାର ଚାଷୀ ଅଛନ୍ତି। ତେଣୁ ଚାଷୀମାନଙ୍କର ସ୍ୱାର୍ଥ ପାଇଁ, ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଆମେ ବାରମ୍ବାର ଦାବି କରି ଆସୁଥିଲୁ। ତେଣୁ ଗୋଟେ ସୁଯୋଗ ମିଳିଲା ମୋତେ ଏ ସମିତିର ସଭାପତି ହେବା ପାଇଁ। ତେଣୁ ମୁଁ ଆଶା କରିବି ଚାଷୀମାନଙ୍କୁ ତାଙ୍କର ଅଧିକାର କିଭଳି ଭାବରେ ମିଳିବ। ଏ ସମବାୟ ସମିତିର ସ୍ଥାୟୀ ଜାଗା ନାହିଁ, ଜମି ନାହିଁ, ଘର ମଧ୍ୟ ନାହିଁ। ଆମେ କେମିତି ଘର ଦେବୁ, ଜାଗା ଦେବୁ ଏବଂ ଏଇ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁ ଧାନ, ଯେଉଁ ଫସଲ ସେମାନେ ଅମଳ କରୁଛନ୍ତି, କିଭଳି ଭାବରେ ସୁରୁଖୁରୁରେ ମଣ୍ଡିରେ ସେମାନେ ଧାନ ଦେଇପାରିବେ। ଯେଉଁମାନେ ଚାଷୀଙ୍କୁ ଅଣଚାଷୀମାନେ ଯେଉଁ ଧାନ ଦେବାର ବ୍ୟବସ୍ଥା ଅଛି, ମୁଁ ପ୍ରଥମେ ଏଇ କଥା ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେବି, ପ୍ରଥମେ ମଣ୍ଡିରେ ଚାଷୀମାନେ ହିଁ ଧାନ ଦେବେ। ଚାଷୀମାନେ ତାଙ୍କ ଧାନ କିଭଳି ଭାବରେ ଉଚିତ ମୂଲ୍ୟରେ ସେମାନେ ବିକ୍ରି କରିପାରିବେ ଏବଂ ତାଙ୍କ ଯେଉଁ କଷ୍ଟଲବ୍ଧ ଅର୍ଥ ସେମାନେ ପାଇପାରିବେ, ଆ ଉପରେ ମୁଁ ଗୁରୁତ୍ୱ ଦେବି। ଏବଂ ପ୍ରତ୍ୟେକ ଚାଷୀ ବିଭିନ୍ନ ସମୟରେ ଯେଉଁ ଫସଲ ନଷ୍ଟ ହେଉଛି, କିଭଳି ଭାବରେ ଫସଲ ନଷ୍ଟର ସେମାନେ ତାଙ୍କର ସରକାରଙ୍କ ପାଖରେ ସେ ଦାବି କରାଯିବ, ଏ ସମସ୍ତ କଥା ମୁଁ ଠିକ୍ ଜାଗାରେ ଉପସ୍ଥାପନ କରିବି।
ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।